ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ପ୍ରବକ୍ତା। ଆଜିର ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବାକୁ ଯାଉଛେ ଏକ ବିଶିଷ୍ଟ ସତ୍ୟ ଘଟଣା ଉପରେ ଆଧାରିତ। ତା ହେଲା କଳା ଷଣ୍ଢ ବା କାଳିଆ ଷଣ୍ଢ। ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଥାଏ, ସନ୍ଧ୍ୟା ଆସେ, ସକାଳ ହୁଏ, ପୁଣି ମଧ୍ୟାହ୍ନ ଆସେ, ପୁଣି ମଧ୍ୟ ସନ୍ଧ୍ୟା ହୁଏ। ସମୟ ଚକ୍ରରେ ସମସ୍ତେ ଯେମିତି ପେଶି ପେଶି ହୋଇଯାଆନ୍ତି ସତ୍ୟ ଆଉ ମିଥ୍ୟାକୁ ନେଇ। ଆଉ ଏଥର ସତ୍ୟ ମିଥ୍ୟା ଉପରେ ଆଧାରିତ, ବିଶ୍ୱାସ ଅବିଶ୍ୱାସ ଭିତରେ ଆଧାରିତ ଏଇ ଅଲେଖ ଜେଜେଙ୍କ କାହାଣୀର ନୂଆ ରୂପ ଆଜି। କିନ୍ତୁ ଏଥର ଗୋପାଳ ବାବୁ ବୟସ 25-26 ହେବ କି 28 ହେବ। ଗୋପାଳ ବାବୁ ଭାରି ସାଦା ସିଧା ସରଳ ପିଲାଟିଏ, ଆଉ ମନ ତାର କିଛି ନୂଆ କରିବାକୁ ଚାହେଁ। ଧୀରେ ଧୀରେ ପାଠ ପଢ଼ା ପରେ MBA କରିଛନ୍ତି, ଆଉ ମଧ୍ୟ ପାଠ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ସରିଛି। ସରିଲା ପରେ ଏଥର କମ୍ପିଟିଟିଭ୍ ପାଇଁ ଲାଗିଛନ୍ତି। ଆଉ ପାଠ ପଢ଼ି ଚାକିରି କରିବ, ନୂଆ ସ୍ୱପ୍ନ ଦେଖିବ, ଘର ଗୋଟେ କରିବ, ତାପରେ ସେ ଆଗକୁ ଆଗକୁ ଗତି କରିବ। ସେଇ ସରଳତା ଭିତରେ ସେ ଆହୁରି ସରଳ ହୋଇ ଚାଲିଛି। ସବୁ ପ୍ରକାର ବହି କିଣିଛି, ସବୁ ସାର୍ଙ୍କୁ କଣ୍ଟାକ୍ଟ କରିଛି, ସବୁଆଡ଼େ କୋଚିଂ ନେଇଛି, ସବୁ ନେଇ ଏଥର ମନ ଧ୍ୟାନ ଦେଇ ପାଠ ପଢ଼ାରେ ବସି ପଡ଼ିଛି। ପଢ଼ିଲେ ପଢ଼ିଲେ କିଛି ଜ୍ଞାନ ଆହରଣ ହେଲା। ସେଦିନର ଜ୍ଞାନ ଧୀରେ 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 ବିସ୍ତୃତ ହେଲା। ଘରର ଅବସ୍ଥା କିନ୍ତୁ ଏତେ ଭଲ ନଥିଲା। ଏପଟର ଜ୍ଞାନ ଆହରଣ କରୁ କରୁ ସେପଟେ ଘରେ ପଇସା ଦରକାର ହେଉଛି, ମନି ଦରକାର ହେଉଛି। ତେଣୁ ଯାହା ହେଲେ ବି କିଛି ଗୋଟେ ଟଙ୍କା ରୋଜଗାର କରିବାକୁ ପଡ଼ିବ। ବହୁତ ପରୀକ୍ଷା ପତ୍ର ଦେଲା। ଆଉ ତାଙ୍କ ସାଙ୍ଗ ସବୁ ଯିଏ ରହୁଥିଲେ, ସିଏ ସବୁ ଜଣେ ଜଣେ ଇଞ୍ଜିନିୟର। ସିଏ ହେଉଛି ଗଣେଶ ବାବୁ ଆଉ ଉଦୟ ବାବୁ, ଅବିନାଶ ବାବୁ, ଇଏ ସବୁ ଜଣେ ଜଣେ ଇଞ୍ଜିନିୟର। ସଙ୍ଗେ ସଙ୍ଗେ ସିଏ ମଧ୍ୟ ଖୁବ୍ କମ୍ ଦିନ ଭିତରେ ତାଙ୍କର ଚାକିରିରେ ଜଏନ୍ କଲେ। ଆଉ ସମସ୍ତେ ଅତି ଆନନ୍ଦରେ ରହନ୍ତି। ସମସ୍ତେ କିନ୍ତୁ ବେଶୀ ରେସପେକ୍ଟ ଦିଅନ୍ତି ଗୋପାଳ ବାବୁ ତାର ସରଳତାକୁ ନେଇ, ଆଉ ତାକୁ ବେଶୀ ଆଦର କରନ୍ତି। କାରଣ ଗୋପାଳ ସବୁବେଳେ ଖୋଜେ କିଛି ନୂଆ କରି ଗଢ଼ିବ, ଆଉ ଯାହା ଲୋକଙ୍କ ମୁଖରେ ଧରା ପଡ଼ିଯାଏ। ଏଥର ମାଇକ୍ର ଆନାଉନ୍ସମେଣ୍ଟ କରିଦେଇଗଲା, ଆଉ ସବୁଆଡ଼େ ଆନାଉନ୍ସମେଣ୍ଟ ହେଉଥିଲା ଯେ ଜଣେ ବିଖ୍ୟାତ ଜ୍ୟୋତିଷ ସବୁ ଦେଖିକି କହିଦେଉଛନ୍ତି, ଫେସ୍ ଏଷ୍ଟ୍ରୋଲୋଜର ଆଉ ଜାତକ ଆଉ ରେଖାଚିତ୍ର ଦେଖି ହସ୍ତରେଖା ଏସବୁ ବର୍ଣ୍ଣନା କରୁଛନ୍ତି। ଏ ଜ୍ୟୋତିଷଙ୍କର ଭାରି ଭିଡ଼। ସମସ୍ତଙ୍କୁ ଏଥରକ କାନରେ ପଡ଼ିଗଲା। ତାଙ୍କର ରୋଜଗାର ପନ୍ଥା ତ କେବଳ ଦରକାର ଥିଲା। ତେଣୁ ଗୋପାଳ ବାବୁ ଖବର ନେଲେ, ଗୋଟେ ଏହିପରି ଲୋକ ପାଖକୁ ଯାଇକି ବୁଝିବା ଯେ ଆମର ଚାକିରି ହେବ ନା ନାହିଁ, ନଚେତ ଆଉ ଅନ୍ୟ କିଛି ବିଜନେସ୍ କରିବା, କାରଣ ଘରର ଆର୍ଥିକ ସମ୍ବଳ ଆଉ ଠିକ୍ଠାକ୍ ନାହିଁ, ତାର ପ୍ରତିକାର କରିବାକୁ ହେବ। ଗୋପାଳ ବାବୁ ଏଥର ତାର ସାଙ୍ଗ ଉଦୟକୁ ବାରମ୍ବାର ରାତ୍ରିରେ ଗୁପ୍ତରେ ମନ୍ତ୍ରଣା କଲା, କ'ଣ କରିବା ଉଦୟ, ଏଥର ସେ ଜ୍ୟୋତିଷ ପାଖକୁ ଯିବି, ଯାଇକି ପଚାରିବି ଡିଟେଲ୍ସ, ଆଉ ସିଏ ତ ମୋର ତ ଫାଇନାନ୍ସ ଦରକାର, ଆଉ ଏତେ ପଢ଼ିଲା ପରେ ଚାକିରି ହେଉନାହିଁ, ଯଦି ଜ୍ୟୋତିଷ କରିଦିଏ। ଏଥରକ ଇଏ କୁଆଳିଆରେ ବା ମଜାରେ ମଜାରେ ଆଉ ଉଦୟ ବାବୁ କହିଦେଲେ, ହଁ ଗୋପାଳ ଭାଇ, ଆପଣ ଯାଆନ୍ତୁ, ସେ ଜ୍ୟୋତିଷ ଆପଣଙ୍କର ଚାକିରି କରିଦେବ। ସେ ଜ୍ୟୋତିଷର ଆଡ୍ରେସ୍ ମଧ୍ୟ ଖୋଜିକି ଦେଇଦେଲେ। ଆଉ ସେଇ ଆଡ୍ରେସ୍ ନେଇ ସକାଳୁ ଗାଧୁଆ ପାଧୁଆ ସାରି ଚାଲିଲେ ଏଥରକ ଗୋପାଳ ବାବୁ। ସକାଳେ ସକାଳେ ପହଞ୍ଚିଲେ। ଜ୍ୟୋତିଷ ପାଖର ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ଲୋକମାନେ କୁହାକୁହି ହେଉଥାନ୍ତି, ୟାର ଅମକେ କାମ ହେଇଗଲା, ତାର ସମକେ କାମ ହେଇଗଲା, ଇଏ ପୁରା ପରଫେକ୍ଟ ଜ୍ୟୋତିଷ, ଯାହା କହନ୍ତି ସତ କହନ୍ତି। ଆଉ ଲୋକ ଭିଡ଼ ପରେ ଭିଡ଼ ବଳିଲା।
ଏଥରକ ଗୋପାଳ ବାବୁ ଦଣ୍ଡବତ କଲେ, ଜାତକ ବଢ଼େଇ ଦେଲେ। ଜାତକ ଯେତେବେଳେ ବଢ଼େଇ ଦେଲେ, କହିଲେ ଫିସ୍ ଦିଅ। ଫିସ୍ ମଧ୍ୟ ତାର ଡିପୋଜିଟ୍ ଦେଲେ। ଜାତକ ବହୁତ ସମୟ କଷିଲା ଜ୍ୟୋତିଷ ଜଣକ, ଆଉ ସବୁ ଗ୍ରହର ସ୍ଥିତି, ସବୁ ଗ୍ରହ ନକ୍ଷତ୍ର ୟାକୁ ସବୁ ଟିକି ଟିକି କଷିକି ସବୁ ପଚାରିଲେ। ଗୋପାଳ ବାବୁ ଭାରି ଖୁସି ହେଇଯାଉଥାନ୍ତି, କାରଣ ସମସ୍ତ ଲୋକ ଯେତେବେଳେ କହୁଛନ୍ତି, ଇଏ ଅତି ଆନନ୍ଦର ହଁ ହାଁ ମାରିକି ଭାରି ଆନନ୍ଦ ହେଇକି ପଇସା ଦେଇକି ଚାଲିଲେ। ହେଲେ କହିଲେ କ'ଣ ନା, ତୁମର ଚାକିରି ହେବ କିନ୍ତୁ ଡେରି ଲେଖୁଛି, ତୁମର ଚାକିରି ହେବ କିନ୍ତୁ ଡେରି ଲେଖୁଛି। ଆହୁରି ବ୍ୟସ୍ତ ହୋଇ ପଡ଼ିଲେ ଗୋପାଳ ବାବୁ। ଚାକିରିର ଆଶୁ ପ୍ରତିକାର ଆଜ୍ଞା କରନ୍ତୁ। କହିଲେ ଯଦି ଆଶୁ ପ୍ରତିକାର କରିବାକୁ ପଡ଼ିବ, ଗୋଟେ ଷ୍ଟୋନ୍ ପିନ୍ଧିବେ, ଷ୍ଟୋନ୍ ସହିତ ଆଉ ଗୋଟେ ପ୍ରତିକାର ହେବ। ଏଇ ପାଖରେ ତ ପଇସା ନାହିଁ, କେମିତି କ'ଣ ହେବ? ନା ଶେଷକୁ ତ 200 ଟଙ୍କା ଆପଣ ନେଇସାରିଛନ୍ତି, ତେଣୁ ମୋର ତ ଷ୍ଟୋନ୍ ପାଇଁ ପଇସା ନାହିଁ, ତେଣୁ ଆଜ୍ଞା ଆପଣ ଟିକେ ଦୟା କରନ୍ତୁ, କ'ଣ ଟିକେ ପ୍ରତିକାର କରନ୍ତୁ। ଏଥରକ ଜ୍ୟୋତିଷ ମହାଶୟ କହିଲେ, ଚାକିରିଟା ହେବା ଥୟ ଯଦି ଆପଣ ଏହି କାର୍ଯ୍ୟ ଏହି ପ୍ରତିକାର କରନ୍ତି। ସେ ପ୍ରତିକାରଟି ହେଲା, କୌଣସି ଏକ ଶନିବାର ଦିନ ଯଦି ତିନୋଟି କାଳିଆ ଷଣ୍ଢକୁ ଆପଣ କିଛି କଦଳୀ ଦେଇପାରନ୍ତି ଖାଦ୍ୟ ଖାଇବାକୁ, ସକାଳେ ସକାଳେ ଦିନ 12ଟା ଭିତରେ ଆପଣ ସେଦିନ ଅଖିଆ ଅପିଆ ଉପାସର ଯଦି ଦେଇପାରନ୍ତି, ତାହେଲେ ଆପଣଙ୍କର ଦଶାଟା କଟିଯିବ, ତାହେଲେ ଆପଣଙ୍କର ଚାକିରି ନିଶ୍ଚିତ ହେବ। ବାহ, ଭାରି ଆନନ୍ଦ ହେଇଗଲେ ଏଥର ଗୋପାଳ ବାବୁ। ଚାଲିଲେ, ଯାହା ହଉ ଆସିକି ଚୁପଚାପ ଉଦୟ ବାବୁକୁ କହିଦେଲେ, ଉଦୟ, ମୋର ପ୍ରତିକାର ଏଇଆ, ଏଇ ଯେଉଁ ପରୀକ୍ଷା ଦେଇଛି ଏ ପରୀକ୍ଷା ମୋର ହେଇଯିବ। ଆଉ ପ୍ରତିକାର ହେଉଛି ତିନିଟା କାଳିଆ ଷଣ୍ଢକୁ ଏକା ଦିନେ ଖାଦ୍ୟ ଦେବାକୁ ପଡ଼ିବ। ତେଣୁ ଏଥରକ ଉଦୟ ବାବୁ କହିଲେ, ହଁ ଏଇ ଗୋଟେ କଥା, ତିନିଟା କାଳିଆ ଷଣ୍ଢ ପାଇବାନି ନା ଏଣ୍ଟାୟାର ବାଲେଶ୍ୱର ଉପରେ ଖୋଜି। ସେଇଦିନ ଠାରୁ ଚାଲିଲା କାଳିଆ ଷଣ୍ଢ ଖୋଜା। ଏଥରକ ଦିନ ରାତି ସାଇକେଲଟିଏ, ଭଙ୍ଗା ସାଇକେଲ ଗୋପାଳ ବାବୁ ଧରି ଇଏ ଦ୍ୱାର ସେ ଦ୍ୱାର ସେ ଦ୍ୱାର ସବୁ ବୁଲି ବୁଲି ସବୁ ଛକରେ ଖୋଜିଲେ କାଳିଆ ଷଣ୍ଢ, କାଳିଆ ଷଣ୍ଢ ଖୋଜି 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 ଠାବ ନେଲେ। କିନ୍ତୁ ଯେଇଦିନ ଶନିବାର ହେବ ସେଦିନ ଯାଇ ପହଞ୍ଚିଲା ବେଳକୁ ସେ ଛକର ଆଉ ସେ ଷଣ୍ଢ ଥିବନି, କେଉଁଠି ଲୁଚି ଯାଇଥିବ। ତେଣୁ ସେଦିନ ଆଉ ଖାଦ୍ୟ ଦେଇପାରିବେ ନାହିଁ। ଦିନ 2ଟା ପର୍ଯ୍ୟନ୍ତ, 12ଟାରୁ 2ଟା ପର୍ଯ୍ୟନ୍ତ ସେରକମ ନିର୍ଜର ଉପାସ ଆସି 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 ରୁମ୍କୁ ପଳେଇ ଆସିବେ। ଆସିକି ମନ କଷ୍ଟ କରି ପୁଣି ସେଇ କହିବେ, କ'ଣ କରିବା, ଆଜି ଷଣ୍ଢ ମିଳିଲେନି, ତେଣୁ ପ୍ରତିକାର ହେଇପାରିଲା ନାହିଁ। ଏହିପରି ଟାଇମ୍ ରୋଲ୍ଡ ଅନ୍, ଦିନ ମଧ୍ୟ ଗଡ଼ି ଗଡ଼ି ଚାଲିଲା, ଆଶା ଆହୁରି ଦ୍ୱିଗୁଣିତ ହେଇ ଚାଲିଲା। ସେପଟର ଧୀରେ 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 ପଇସା ପତ୍ର ଘରେ ପାଇଲେନି, ଗାଳି ଦେବା ଆରମ୍ଭ କଲେ। ଚାକିରିର ଅବସ୍ଥା ଯାହା ହେଲେ ଇଏ କଳା ଷଣ୍ଢ ଉଦ୍ଦେଶ୍ୟରେ ପୁରା ଶନିବାର ସକାଳରୁ ସନ୍ଧ୍ୟା କଟିଲା, ହେଲେ ଆଉ ପାଇପାରିଲେ ନାହିଁ। ଏଥରକ ଜଣେ ଭାରି ତାର ଗୋଟେ ଭଲ ବନ୍ଧୁ ଗଣେଶ, ସୁଖ ଦୁଃଖର ସାଥୀ, ସୁବିଧା ଅସୁବିଧାର ତାକୁ ପଇସା ପତ୍ର ମଧ୍ୟ ଦିଏ। ଦିନେ କହିଲେ, ଆଚ୍ଛା ଗୋପାଳ ଭାଇ, ଯଦି ଷଣ୍ଢ ମିଳୁନାହାନ୍ତି ତାହେଲେ ଆପଣ ଗୋଟେ କାମ କରିବା, ତାର ପୂର୍ବ ଦିନ ସିଏ ଷଣ୍ଢ କେଉଁଠି ଥିବେ, ସେ ଷଣ୍ଢକୁ ସବୁ ଘେନି ଆସିକି ବାନ୍ଧି ପକାଇଥିବା। ଠିକ୍ ସେଇ ଷଣ୍ଢକୁ ନେଇକି କେଉଁଠି ପହଞ୍ଚିବା ନା ଠିକ୍ ଶନିବାର ଦିନ ସକାଳେ ନେଇକି ସେଇଠି ଛାଡ଼ିଦେଲେ ଆମେ ସବୁ ଛାଡ଼ିଦେବୁ। ତେଣୁ ଆପଣ କ'ଣ କରିବେ ନା ସେ କଦଳୀକୁ ଖାଇବାକୁ ଦେବେ, ଆପଣଙ୍କର ଫୁଲଫିଲ୍ ହେଇଗଲା। ଆଉ କ'ଣ ମନକୁ ଆସିଲା ଯେ ଏଥରକ ଆଉ ଥରେ ଜ୍ୟୋତିଷ ପାଖକୁ ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଲେ, ସେ ଜ୍ୟୋତିଷକୁ ଭେଟିଲେ। କହିଲେ, ଆଜ୍ଞା ଚାକିରି ହେଲାନି, ତିନିଟା ଗୋଟେ କାଳିଆ ଷଣ୍ଢ ମିଳୁନି, ତିନୋଟି କାଳିଆ ଷଣ୍ଢ କେଉଁଠୁ ପାଇବି? କହିଲେ, ମୋର ହେଉଛି ଯାହା ପ୍ରେସକ୍ରିପସନ୍ କରିଛି ସେଇ ଅନୁସାରେ ଯଦି ମେଡ଼ିସିନ ଖାଇବ ତାହେଲେ ତୁମର ଚାକିରି ହେବ, ନହେଲେ ମୋର ଆଉ କିଛି କହିପାରେ ନାହିଁ। ମୁଁ ଆଜ୍ଞା କଳା ଷଣ୍ଢ ତ କେଉଁଠୁ ପାଉନାହିଁ। ତେଣୁ ତୋର ଗ୍ରହ ଚକ୍ରର ଶନି ଅଛି ମାନେ କଳା ଷଣ୍ଢ ତୋର ଦରକାର। ଏଥିରୁ ସ୍ପଷ୍ଟ ହେଲା ଯେ ତିନିଟି କାଳିଆ ଷଣ୍ଢ ନହେଲେ କ'ଣ ହେବ ନା ମୋର ଚାକିରି ହେଇପାରିବ ନାହିଁ। ଏଥରକ ସେଇ ଭଙ୍ଗା ସାଇକେଲରେ ଚାଲିଲେ ଗୋପାଳ ବାବୁ। ଆସିକି ରୁମ୍ର ପହଞ୍ଚିଲେ, ମନ୍ତ୍ରଣା କଲେ ଗଣେଶ ସାଙ୍ଗର, ରେ ଗଣେଶ, କ'ଣ କରିବା? ତୁ ଯେଉଁ ପ୍ରପୋଜାଲ୍ ଦେଇଥିଲୁ ସେଇ ପ୍ରପୋଜାଲରେ କ'ଣ କରିବା ନା କାମ କରିବା।
ଗୋପାଳ ପ୍ରତି ଶନିବାର ରାତି 3ରୁ ଉଠିକି ସାଇକେଲ ଧରି, କଦଳୀ ଧରି ଖୋଜି ଖୋଜି ବୁଲେ ଦିନ 12ଟା ଯାଏ କାଳିଆ ଷଣ୍ଢ ଉଦ୍ଦେଶ୍ୟରେ, କିନ୍ତୁ ପାଏ ନାହିଁ। ମାନସିକ ଅଶାନ୍ତିରେ ସମସ୍ତେ ଦେଖିଲେ ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। କିଏ ନା ଗୋପାଳ ବାବୁ। ଉଦୟ ବାବୁ ତାକୁ ସାନ୍ତ୍ୱନା ଦେଉଥାନ୍ତି। ଗଣେଶ ତ ତାକୁ ମଜାରେ ମଜାରେ କହିଦେଇଛନ୍ତି। ଏଥରକ ସେଇ ମଜା କଥା ଲାଗିଗଲା କାହାକୁ ନା ଗୋପାଳ ବାବୁକୁ। ଗୋପାଳ ବାବୁଙ୍କ ମନକୁ ପାଇଛି, କାଳିଆ ଷଣ୍ଢ ମିଳିଯିବ, ଅପେକ୍ଷା କର। ତେଣୁ ଖୋଜିଲେ। ସେତେବେଳକୁ 32 ବର୍ଷ ହେଇଗଲା। ଜ୍ୟୋତିଷର ଧୀରେ ଧୀରେ ନାଁ ବଢ଼ୁଥାଏ। ସେ ଜ୍ୟୋତିଷର ମଧ୍ୟ ନାମ ଡାକ ଚାରିଆଡ଼େ ପ୍ରଚାରିତ ହେଉଥାଏ। ଗୋପାଳ ଏଥର ପୁରାପୁରି ରେଡ଼ି ହେଇଗଲା ଯେ ଯେମିତି ହଉ ଏଇ ଶନିବାର, କାରଣ ପରୀକ୍ଷା ଦେଇଛନ୍ତି ସେ, ସେଇଥର ସେ ରେଜଲ୍ଟ ବାହାରିବ, ଏଇଟା ହେଇଯାଇପାରେ। ତାର ପୂର୍ବରୁ ତିନୋଟି ଷଣ୍ଢକୁ କେମିତି ସେ ଖାଦ୍ୟ ଦେବ। ପୁରା ନିରାଶ ନ ହୋଇ ଏଥରକ ଆକ୍ଟିଭ ହେଇଗଲା। ଆକ୍ଟିଭ ହେଇକି ମନକୁ ଗୋଟେ ନୂଆ କଥା ଜୁଟିଲା। ଯେଉଁ ପ୍ରପୋଜାଲଟି ଦେଇଥିଲେ ଗଣେଶ ବାବୁ, ହଠାତ୍ ଖବର ଦେଲା ଯେ ଗୋପାଳ ଭାଇ, ମୁଁ ଏଇ ଛକର କାଳିଆ ଷଣ୍ଢ ଦେଖିକି ଆସିଛି। ଆଉ ଜଣେ ଖବର ଦେଲେ, ମୁଁ କାଳିଆ ଷଣ୍ଢ ମଧ୍ୟ ଅନ୍ୟ ଛକର ଦେଖିକି ଆସିଛି। ଏହିପରି ଦୁଇ ଦୁଇଟି କଲେକ୍ଟ କରିଦେଲା ପରେ ଜାଗା ସବୁ ଆଇଡେଣ୍ଟିଫିକେସନ୍ ହେଇଗଲା ଏଇ ଏଇ ଛକର। ଏଥରକ ଅବିନାଶ ବାବୁ ମଧ୍ୟ ଦେଖିଲେ, ଦେଖିକି ଗୋଟେ କାଳିଆ ଷଣ୍ଢକୁ ମଧ୍ୟ ଖବର ଦେଲେ। ଏଥରକ ତିନି ତିନି ଷଣ୍ଢ ଖବର ମିଳିଗଲା। ଠିକ୍ ସମୟ ହେଇଗଲା, ଦିନ ଧାର୍ଯ୍ୟ ହେଇଗଲା। ଠିକ୍ ସେଇଦିନ ତାର ପୂର୍ବ ଦିନ ତିନୋଟି ଷଣ୍ଢକୁ ଗୋଟେ ବରଗଛର ବାନ୍ଧି ଦେଇକି ପଳେଇ ଆସିଲେ ପୂର୍ବ ଦିନ। ଏଥର ଯେତେବେଳେ ସକାଳ ରାତି 3ରୁ ଉଠିଲେ, ଶନିବାର 3ରୁ ଉଠି ଗାଧୁଆ ପାଧୁଆ ସାରି ଯାଇକି ପହଞ୍ଚିଲେ କେଉଁଠି? ସେଇଠି କଦଳୀ ଫଦଳୀ ଧରି ଏକଦମ ବହୁ ଆଡ଼ମ୍ବରର ପୁରା ଉତ୍ସାହର ସହ ଯାଇକି ଗୋପାଳ ବାବୁ ପହଞ୍ଚିଗଲେ ସେଇ କାଳିଆ ଷଣ୍ଢ ପାଖର। ସେ ତ କ୍ଷୁଧାର୍ତ ଥିଲେ, ତାକୁ ବାନ୍ଧି ଯାଇଛନ୍ତି ସକାଳ ସନ୍ଧ୍ୟାଠାରୁ। ସକାଳ ହେଲା, ସକାଳ ପର୍ଯ୍ୟନ୍ତ ଖାଇନାହାନ୍ତି କିଛି। ସାଙ୍ଗେ ସାଙ୍ଗେ ଖୋଲି ଦେଇକି ସେ କଦଳୀ ଖାଇତେ ଦେବେ, ଜଣକୁ ଖାଇତେ ଦେଇଦେଲେ, ତାପରେ ଆଉ ଜଣେ ଖୋଲିଦେଲେ, ଆଉ ଜଣେ ଖୋଲିକି ଖାଇବାକୁ ଦେଇଦେଲେ। ଏହିପରି ତିନି ଜଣକୁ ସେ କଦଳୀ ଖାଇତେ ଦେଇଦେଲେ। ଖାଇତେ ଦେଇଦେଇ ସାରିଲା ପରେ କି ଆନନ୍ଦ ସେ ଗୋପାଳ ବାବୁର ସେଦିନ। ଯାହା ହଉ ପ୍ରଭୁ, ଆମ କଥା ଆଜି ଶୁଣିଲୁ, ମୋର ଚାକିରି ହେଇଯିବ। ସବୁଆଡ଼େ ବୁଲି ବୁଲି କହିଲା, ଯାହା ହଉ କେଡ଼େ ଆନନ୍ଦ ଲାଗୁଛି ଆଜି, ଏତେ ଦିନ ପରେ ମୁଁ କାଳିଆ ଷଣ୍ଢ ପାଇଛି। ପରୀକ୍ଷା ଦେଇଥିନି, ରେଜଲ୍ଟ ବାହାରିବ ଏଥର, ପରୀକ୍ଷା ହେଇଥିବ। ଘରକୁ ଖବର ଦେଇଦେଲା, ବୋଉଲୋ ବୋଉ, ଏଥରକ ମୋର ଚାକିରି ହେଇଯିବ, ଆଉ ବ୍ୟସ୍ତ ହନା, ଆଉ ତୁ ମୋତେ ଗାଳି ଦେବୁ ନାହିଁ। ଏଥରକ ଟାଇମ୍ ହେଇଗଲା, ରେଜଲ୍ଟ ଟାଇମ୍ ହେଇଗଲା, ରେଜଲ୍ଟ ମଧ୍ୟ ବାହାରିଲା। ରେଜଲ୍ଟ ବାହାରିଲା ପରେ ଦେଖିଲେ ତାଙ୍କର ବୁକଲେଟ୍ର ଗୋପାଳ ବାବୁର ନାଁ ଆଉ ନାହିଁ। ସାଙ୍ଗେ ସାଙ୍ଗେ ମୁଣ୍ଡରେ ବଜ୍ର ପଡ଼ିଲା। କହିଲା, ଆଚ୍ଛା ହଉ, ଇଏ ତାହେଲେ ଜ୍ୟୋତିଷ ଭୁଲ କହିଛି। ତା ପରଦିନ ଗୋଟେ ବଡ଼ ବାଉଁଶ ବାଡ଼ି ଧରି ଚାଲିଛି, ଯାଇକି ସେ ଜ୍ୟୋତିଷର ତା ମୁଣ୍ଡ ଫଟେଇକି ତାକୁ ମାରିକି ଆସିବ। ଏଥର ଗୋପାଳ ବାବୁ ବାଡ଼ିଟିଏ ଧରି ଚାଲିଲେ ସେ ଜ୍ୟୋତିଷ ପାଖକୁ। ଆଜି ପିଟି ପିଟି ଜ୍ୟୋତିଷକୁ ସମସ୍ତଙ୍କ ଆଗର କହିବି ଠକ, ଭଣ୍ଡ, ପ୍ରବଞ୍ଚକ, ସୋସାଇଟିକୁ ଠକିବାରେ ବ୍ୟସ୍ତ। ତେଣୁ ଏଥରକ ରାଗ ଗରଗର ହେଇକି ବାଉଁଶ ବାଡ଼ି ଧରି ବାହାରିଗଲେ କୁଆଡ଼େ ନା ଜ୍ୟୋତିଷ ପାଖକୁ। ସମସ୍ତେ କହୁଛନ୍ତି, ଏ ଗୋପାଳ ଭାଇ କୁଆଡ଼େ ଯାଉଛ? ଦେଖ ଦେଖ, ମୁଁ ଯାଉଛି ସେ ଜ୍ୟୋତିଷ ପାଖକୁ, କ'ଣ କରିକି ଆସିବି। ଯାଇ ଜ୍ୟୋତିଷ ପାଖରେ ପହଞ୍ଚେ, ଦେଖିଲା ଜ୍ୟୋତିଷଙ୍କର ଯେଉଁ ଭିଡ଼ ଥିଲା ସେଠି କେହି ନାହାନ୍ତି, ଏକଦମ ସୁନସାନ, ଗୋଟେ ନୀରବତା ରାଜତ୍ୱ କରୁଛି। କିଏ ତାରି ଭିତରେ କିଛି ଶବ୍ଦ, ଅଲଗା ଶବ୍ଦ ଶୁଣୁଛି। ଆଉ ହଠାତ୍ ଦେଖିଲା କୌଣସି ଲୋକ ଆସୁନାହାନ୍ତି। ଆଉ ଗୋପାଳ ବାବୁ ମନକୁ ସାନ୍ତ୍ୱନା ଦେଇକି ପଚାରିଲା, ଜ୍ୟୋତିଷ ବାବୁ କୁଆଡ଼େ ଗଲେ? ଏତେ ବଡ଼ ଜ୍ୟୋତିଷ, ଏତେ ବଡ଼ ବିଖ୍ୟାତ ଜ୍ୟୋତିଷ। ଆଉ ଠକ୍ ଠକ୍ କଲେ, ଡୋରଟାକୁ ଠକ୍ ଠକ୍ କଲେ। ଠକ୍ ଠକ୍ ଭିତରୁ ଜଣେ ଅର୍ଦ୍ଧବୟସ୍କା ମହିଳା ବାହାରି ଆସିଲେ। ମନ ଏବଂ ବିରସ ହେଇଛି, ପେନସିଭ୍ ମୁଡ୍, ଆଖିର ଆଖିଏ ଲୁହ, ମନରେ କୋହ, ସତେ କି ସବୁ ଦୁଃଖ ତାଙ୍କ ହୃଦୟରେ ଭର୍ତ୍ତି ହୋଇଯାଇଛି। କିଛି ପଚାରିବା ପୂର୍ବରୁ ଗୋପାଳ ବାବୁ ଏଥରକ ବୁଝିଗଲେ। ଧୀରେ ଧୀରେ ଆଖି ତାଙ୍କର ବୁଝି ବୁଝି ଆସିଲା। ସ୍ତ୍ରୀ ଜଣ କହିଲେ, କାହାକୁ ଖୋଜୁଥିଲେ? ତାଙ୍କର ଏଇ ଗୋପାଳ ବାବୁଙ୍କର ପାଟିରୁ ଆଉ ଭାଷା ବାହାରିଲାନି। ପଚାରିଲେ, ଆଜ୍ଞା, ମୁଁ ଖୋଜୁଥିଲି ଆମର ଜ୍ୟୋତିଷ ବାବୁଙ୍କୁ ଯେ। ହଠାତ୍ ତାଙ୍କର ଉତ୍ତର ଆସିଲା, ଏଇ ଅଳ୍ପ ଦିନ ତଳେ, ଏଇ ଦୁଇ ତିନିଟି ଶନିବାର ପୂର୍ବରୁ ଠିକ୍ ଗୋଟେ ଶନିବାର ଥିଲା, ସେଇଦିନ ଅମାବାସ୍ୟା ପଡ଼ିଥିଲା। ସେଇଦିନ ସକାଳ 7, 7:30ରୁ 8ଟା ଭିତରେ ବିଦାୟ ନେଇଗଲେ। ଭଲ ଲୋକ ଥିଲେ, କିନ୍ତୁ ହଠାତ୍ କ'ଣ ହେଲା ଯେ ସେଦିନ ବିଦାୟ ନେଇଗଲେ। ଠିକ୍ ସେଇ ଶନିବାର ମନେ ପଡ଼ିଗଲା ଗୋପାଳର। ଠିକ୍ ସେଇ ଶନିବାର ତିନୋଟି ଷଣ୍ଢକୁ ବାନ୍ଧିକି ଜବରଦସ୍ତି ଖାଦ୍ୟ ଦେଇକି ଚାକିରି କରିବ ବୋଲି କହିଥିଲା। ଠିକ୍ ସେଇ ବାରର ସକାଳର 8ଟା 30 ବେଳେ ତିନୋଟି କଳା ଷଣ୍ଢକୁ ଜୋର ଜବରଦସ୍ତି ଦେଇଥିଲା ଖାଦ୍ୟ। ଆଉ ଖାଦ୍ୟ ଦେଇଥିଲା ପରେ ତାର ଚାକିରି ହେବ ବୋଲି ଭାବିଥିଲା। ସୁଧୀବୃନ୍ଦ, ବିଚାର କରନ୍ତୁ, ଏଥରକ ମନରେ କିଛି ଭାବିବା ପୂର୍ବରୁ ତାର ପାଦ ତଳର ମାଟି ଖସି ପଡ଼ିଲା ଗୋପାଳ ବାବୁର। କଲା ବାହାରେ ତା ହାତରୁ ବାଡ଼ି ଧୀରେ ଖସି ପଡ଼ିଲା, ଦୁଇ ଠୋପା ଲୁହ ବୋହି ପଡ଼ିଲା ସେଇ ଅର୍ଦ୍ଧ ବୟସ୍କା ନାରୀର ହାତକୁ ଦେଖି। ଆଉ ଗଡ଼ି ଆସିଲା। ସ୍ତ୍ରୀ ପଚାରିଲେ, କ'ଣ ହେଲା ବାବୁ? ଗୋପାଳ ବାବୁର ଉତ୍ତର ଥିଲା ସାମାନ୍ୟ ପଦୁଟିଏ, ନା, ଚାକିରି ହେଲା ନାହିଁ, ଚାକିରି ହେଲା ନାହିଁ, ଚାକିରି ହେଲା ନାହିଁ। ଏତିକି କହିଲେ, ବାଡ଼ି ସେଠି ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ସେ ଭଙ୍ଗା ସାଇକେଲ ଚଢ଼ି ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ଆଉ ଚଢ଼ିବା ତ ଦୂରେ ଥାଉ, ସେଇ ରକମ ଗଡ଼େଇ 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 ଆସିକି ରୁମ୍ରେ ଆସିକି ପହଞ୍ଚିଲେ। ପହଞ୍ଚିକି ଗୁମସୁମ ନିରବତା। ସବୁ ପଚାରିଲେ, ଗଣେଶ ବାବୁ ପଚାରିଲେ, ଅବିନାଶ ବାବୁ ପଚାରିଲେ, ଆଉ ଏ ଉଦୟ ବାବୁ ପଚାରିଲେ, ଗୋପାଳ ଭାଇ, ଜ୍ୟୋତିଷ କ'ଣ କହିଲା? କିନ୍ତୁ ନିରୁତ୍ତର ଥିଲା ଗୋପାଳ। ଆଉ କହୁଥିଲା କିଛି, ତାର ଆଖିର ଭାଷା, ଦୁଇ ଠୋପା ଲୁହ ବୋହି ପଡ଼ୁଥିଲା ଗୋପାଳର। ମୁଁ କ'ଣ କଲି? ଯାହା କିଛି ହେବାର ନଥିବ, ଆଉ ଯାହା ନିଜ କର୍ମ ଦ୍ୱାରା ହେବ, ତାହା କିଛି ଜବରଦସ୍ତି କରିହେବ ନାହିଁ। ସେଦିନ ଯେଉଁ ଷଣ୍ଢ ଯେଉଁ ତିନିଟାକୁ ନେଇକି ଆମେ ବାନ୍ଧିଥିଲେ, ଜବରଦସ୍ତି ଖାଦ୍ୟ ଦେଲେ, କିନ୍ତୁ ସେଇଦିନ ସେଇ ଟାଇମ୍ର ଠିକ୍ ରାଇଟ୍ ଟାଇମ୍ର ବିଦାୟ ନେଇ ଚାଲିଯାଇଛି ଜ୍ୟୋତିଷ ଜଣକ। ଆଉ ଯେଉଁ ଦୃଶ୍ୟ ଦେଖିଲି ସେଦିନ, ଆଉ ମୁଁ କହିପାରିଲି ନାହିଁ। ଏତିକି କହୁ କହୁ ଗୋପାଳ ଧୀରେ ଧୀରେ ବସି ପଡ଼ିଲା, ବସି ପଡ଼ିଲା। ତାହେଲେ ସୁଧୀବୃନ୍ଦ, ବିଚାର କରନ୍ତୁ, ଆଜିର ଅଲେଖ ଜେଜେଙ୍କ କାହାଣୀର ଏଇ କାଳିଆ ଷଣ୍ଢ ଉପାଖ୍ୟାନରୁ, କାଳିଆ ଷଣ୍ଢ ଉପାଖ୍ୟାନରୁ ଆମେ ଜାଣିଲେ ଯେ ବାସ୍ତବତା କ'ଣ, ତାହା ଯଦି ଉପଲବ୍ଧି ନ କରି ତାକୁ ଆମେ ଉପର ଠାଉରିଆ ନେଇ ଯଦି ଜୋର ଜବରଦସ୍ତି ସବୁ କର୍ମ ବିମୁଖ ହୋଇ କରିବାକୁ ଚେଷ୍ଟା କଲେ, ଠିକ୍ ଏହିପରି ସମୟ ତ ନଷ୍ଟ ହେବ, ଆଉ ଇ ସମୟ କେବେ ଫେରିବନି। କର୍ତ୍ତବ୍ୟ ପଥରୁ ଓହରିଗଲେ ଆଉ ସେ କର୍ତ୍ତବ୍ୟ ମଧ୍ୟ କରିବାକୁ ଉତ୍ସାହ ଥିବନି। ଆଉ ଶେଷକୁ ଯେତେବେଳେ ଯାଇ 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 ବାର୍ତ୍ତା ଦେଇଥିବା ବ୍ୟକ୍ତି ପାଖରେ ପହଞ୍ଚିବେ, ଆଉ ଫେରିବାକୁ ମଧ୍ୟ ନର୍ଭସନେସ୍ ଲାଗିବ, ନର୍ଭସନେସ୍ ଲାଗିବ। ଯେମିତି ଗୋପାଳର ଉତ୍ତର ଥିଲା, ଚାକିରି ହେଲା ନାହିଁ। ଆଉ ସେଦିନ ଅର୍ଦ୍ଧବୟସ୍କା ମହିଳାଙ୍କର ପ୍ରଶ୍ନ ଥିଲା, କ'ଣ ହେଲା ବାବୁ, ଏମିତି ନୀରବତା କାହିଁକି? ଆଉ ଗୋପାଳର ଉତ୍ତର ଥିଲା, ଚାକିରି ହେଲା ନାହିଁ ବାବୁ, ଚାକିରି ହେଲା ନାହିଁ। कितना सुंदर बात सज्जनों। Like, share, subscribe my channel. Wait for the next video, wait for the next video. ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ। ଅଲେଖ।